ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଛେନା ଖିରୀ ବା ପନିର ଖିରୀ। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ କମ୍ ସମୟରେ ମଧ୍ୟ ହେଇଥାଏ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଛେନା, ଚିନି 4 ଚାମଚ, ଗୋଟେ ବାଉଲ୍ କ୍ଷୀର, ପିସ୍ତା, କାଜୁ, କିସମିସ, ଗୋଟେ ଚାମଚ ବଟର ଆଣ୍ଡ ଗୁଜୁରାତି ପାଉଡ଼ର ଗୋଟେ ଚାମଚ। ପ୍ରଥମେ ଆମେ ଗୋଟିଏ କଢ଼େଇ ଗରମ କରିନେବା ବା ପ୍ୟାନ୍ ଗରମ କରିନେବା। ସେଥିରେ ମୁଁ ଗୋଟେ ଚାମଚ ବଟର ଦେଇଦେଲି, ଆପଣ ଘିଅରେ ମଧ୍ୟ କରିପାରିବେ। ପ୍ରଥମେ ଏପରି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଭାଜି ନେବା। ଦେଖନ୍ତୁ, ଏପରି ଟିକେ ସମୟ ଭାଜି ସାରିଲା ପରେ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଗୋଟେ ବାଉଲ୍ କ୍ଷୀର ଦେଇଦେବା। କ୍ଷୀରକୁ ଏବେ ଫୁଟିବା ପାଇଁ ଦେବା ଆଉ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଥିରେ ଏବେ ଆମେ ଗୁଜୁରାତି ପାଉଡ଼ରକୁ ପକାଇଦେବା। ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ଏଠି 4 ଚାମଚ ଚିନି ପକାଇଛି। ଆପଣ ସ୍ୱାଦ ଅନୁସାରେ ଚିନି ପକାନ୍ତୁ। ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ଫୁଟି ସାରିଲାଣି ଆଉ ବହଳିଆ ହେଇସାରିଲାଣି। ସେଥିରେ ଆମେ ଏବେ ଛେନା ଗୁଡ଼ିକୁ ପକାଇ ନେବା। ଆପଣ ଛେନା ବଦଳରେ ପନିରକୁ ଗ୍ରେଟର ସାହାଯ୍ୟରେ କୋରିକି ତାକୁ ବି ପକାଇ ପାରିବେ। ଦେଖନ୍ତୁ, ଏପରି ଗୋଟେ ଫୁଟଣ ଆସି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟିଏ ବାଉଲରେ ତାକୁ ସର୍ଭ କରିନେବା। ତା ଉପରେ କିଛି ପିସ୍ତା ବାଦାମକୁ ଗାର୍ନିସିଂ କରି ତାକୁ ସଜାଇ ନେବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।